Hello guys, welcome to my channel Educational Concept. ଯଦି ପ୍ରଥମେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ନୂଆ ନୂଆ ନୋଟିଫିକେସନ୍ ପାଇଁ। ତ ମୁଁ ଆପଣଙ୍କ ପାଇଁ ଏଇଟା ଗୋଟେ ନୂଆ ନୋଟିଫିକେସନ୍ ନେଇ ଆସିଛି, ଯେଉଁଟା ଜୁନ୍ 19ରେ ସମ୍ବାଦ ନ୍ୟୁଜ୍ ପେପରରେ ଯେଉଁଟା ଆସିଛି, ଉଚ୍ଚଶିକ୍ଷା ବିଭାଗ ତରଫରୁ ଆସିଛି, ଯେଉଁଟାକି ବି.ଏଡ଼୍ ପିଲାମାନଙ୍କର ପରୀକ୍ଷା ବାତିଲ ହେଇଛି। ତ ଏଇଟା ଆପଣଙ୍କ ପାଇଁ ବହୁତ ଦିନ ହେଲା ଅପେକ୍ଷା କରି ରହିଥିଲେ କି ବାତିଲ ହେବ କି ଆମର ଏକ୍ଜାମ୍ ହେବ, ସମସ୍ତଙ୍କର କନଫ୍ୟୁଜନ୍ ଥିଲା। ସେ କନଫ୍ୟୁଜନ୍ ଦୂର କରିବା ପାଇଁ ପେପରର ଆଡ଼୍ ଆସିଛି। ମୁଁ ଆପଣଙ୍କୁ ଏଇଟା ଦେଖାଇ ଦେଉଛି। ଉତ୍କଳ ବିଶ୍ୱବିଦ୍ୟାଳୟ ଓ ଫକୀରମୋହନ ବିଶ୍ୱବିଦ୍ୟାଳୟର ମାନେ ଯେଉଁଟାକି ଆମର ଯେଉଁଟା ରହିଛି, ତ ସେଇଟାର ଶେଷ ବର୍ଷ ସେମିଷ୍ଟର ପରୀକ୍ଷା ବାତିଲ ହୋଇଛି। ଏହା ସହିତ ଯେଉଁଟା ଏଥିସହ ଯେଉଁଟା ଉଚ୍ଚଶିକ୍ଷା ବିଭାଗ ଅଧୀନରେ ପରିଚାଳିତ ସମସ୍ତ ଶିକ୍ଷକ ଶିକ୍ଷା ପାଠ୍ୟକ୍ରମ, 2 ବର୍ଷିଆ ବି.ଏଡ଼୍ ଡିଗ୍ରୀ, 3 ବର୍ଷିଆ integrate B.Ed M.Ed, 4 years integrate B.Ed, BSc B.Ed ପାଠ୍ୟକ୍ରମ, ସମସ୍ତ ମାନେ ସେଲ୍ଫ ଫାଇନାନ୍ସିଂ ପାଠ୍ୟକ୍ରମ, ପିପିଟି ଯେଉଁଟା ଆମର ପିପିପି ଯେଉଁଟା ଆମର ଆସିବ ପରିଚାଳିତ ସେଲ୍ଫ ଫାଇନାନ୍ସିଂ କୋର୍ସ ଯେଉଁଟା ରହିଛି, ଗୁଡ଼ିକର ଶେଷ ସେମିଷ୍ଟର ପରୀକ୍ଷା ବାତିଲ ହେବ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଯେଉଁ ନିଷ୍ପତ୍ତି ନିଆଯାଇଛି, ସେଗୁଡ଼ିକ ଉକ୍ତ ପାଠ୍ୟକ୍ରମରେ ବି ଲାଗୁ ହେବ। ତେବେ ଉଚ୍ଚଶିକ୍ଷା ବିଭାଗ ବ୍ୟତୀତ ରାଜ୍ୟ ସରକାରଙ୍କ ଅନ୍ୟାନ୍ୟ ବିକାଶ ମାନେ ଯେଉଁଟା ଆମର ବିଭାଗ ଦ୍ୱାରା ପରିଚାଳିତ ପାଠ୍ୟକ୍ରମ ଗୁଡ଼ିକରେ ଏହି ନିୟମ ଲାଗୁ ହେବ ନାହିଁ ବୋଲି ଆଜି କିଏ ମାନେ ଏଇଟା ପ୍ରକାଶ ପାଇଛି, ଯେଉଁଟାକି କାଲିର ନ୍ୟୁଜ୍ ପେପରରେ। ସେଇଟା କ'ଣ ହେଇଛି ନା ଲେଖିଛନ୍ତି, ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଗତ 11 ତାରିଖରେ ଅନୁଷ୍ଠିତ କୁଳପତିମାନଙ୍କ ସମ୍ମିଳନୀରେ ନିଆଯାଇଥିବା ଏହି ନିଷ୍ପତ୍ତି କାର୍ଯ୍ୟକାରୀ କରିବା ଲାଗି ମଧ୍ୟ ବିଧିବଦ୍ଧ ଭାବରେ ଯେଉଁଟା ବିଜ୍ଞପ୍ତି ପ୍ରକାଶ ପାଇଛି। କୁହାଯାଇଛି ଯେ ବିଭାଗ ଅଧୀନରେ ଥିବା ବିଶ୍ୱବିଦ୍ୟାଳୟ ଓ ଡିଗ୍ରୀ କଲେଜରେ ମାନେ ଯେଉଁଟା ସିକ୍ସଥ ସେମିଷ୍ଟର ଯେଉଁଟା ଆପଣଙ୍କର ରହିବ, ତ ଆଉ ସେଇଟାର ଚୂଡ଼ାନ୍ତ ତଥା ଶେଷ ସେମିଷ୍ଟର ପରୀକ୍ଷା ବାତିଲ ହୋଇଛି। କୌଣସି ବିଷୟର ଥିଓରି କିମ୍ବା ପ୍ରାକ୍ଟିକାଲ ପରୀକ୍ଷା କରାଯିବ ନାହିଁ। ବିଶ୍ୱବିଦ୍ୟାଳୟ ଓ ସ୍ୱୟଂଶାସିତ ମହାବିଦ୍ୟାଳୟ ଗୁଡ଼ା ଯେଉଁଟା ଅଟୋନମସ୍ କଲେଜ, ସେଗୁଡ଼ାକରେ ଯେଉଁ UGC ଯେଉଁଟା ଅଛି, ସୁପାରିଶ ଅନୁଯାୟୀ ବିକଳ୍ପ ମୂଲ୍ୟାୟନ ଜରିଆରେ ଶେଷ ବର୍ଷ ବା ସେମିଷ୍ଟର ମୂଲ୍ୟାୟନ କରି ଅଗଷ୍ଟ ମାସ ଶେଷ ସୁଦ୍ଧା ଉଭୟ ମାନେ ଯେଉଁଟା ଆପଣଙ୍କର ତାର ପରୀକ୍ଷା ଫଳ ପ୍ରକାଶ ପାଇବ। ଯେଉଁ ଛାତ୍ରଛାତ୍ରୀ ଶେଷ ବର୍ଷ ସେମିଷ୍ଟର ବିକଳ୍ପ ମୂଲ୍ୟାୟନ ବ୍ୟବସ୍ଥାରେ ପାଇଥିବା ମାର୍କ ଠାରୁ ଅଧିକ ଉନ୍ନତ ମାର୍କ ପାଇବା ପାଇଁ ଚାହିଁବେ, ସେମାନଙ୍କ ପାଇଁ ବିଶ୍ୱବିଦ୍ୟାଳୟ ଓ ସ୍ୱୟଂଶାସିତ କଲେଜ ଗୁଡ଼ିକ ଆସନ୍ତା ନଭେମ୍ବର ମଧ୍ୟରେ ସାଧାରଣ ରୀତିରେ ପରୀକ୍ଷା କରାଇବେ। ଏହି ପରୀକ୍ଷାର ମାର୍କ ଅନୁସାରେ ସେହି ଛାତ୍ରଛାତ୍ରୀଙ୍କ ପୁନଃ ପରୀକ୍ଷା ଫଳ ଡିସେମ୍ବରରେ ପ୍ରକାଶ କରାଯିବ। ତ ଏଇଟା ଥିଲା ଉଚ୍ଚଶିକ୍ଷା ବିଭାଗ ତରଫରୁ ନୂଆ ଗୋଟେ ନୋଟିଫିକେସନ୍। ଯେଉଁମାନେ ବି.ଏଡ଼୍ ଆଉ କରୁଛନ୍ତି, ଯେଉଁମାନେ ପିଜିର ଯେଉଁ ଶେଷ ସେମିଷ୍ଟର, ଯେଉଁମାନେ ସିକ୍ସ ସେମିଷ୍ଟର ରହୁଛି କି BSc B.Ed କରୁଛନ୍ତି, ସେମାନଙ୍କ ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ତ ଏଇଟା ଥିଲା ମୋର ଭିଡ଼ିଓ। ତ ଆପଣଙ୍କୁ କିପରି ଲାଗୁଛି, ତ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଆଣ୍ଡ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you, thanks for watching. Have a nice day.